ଯେବେ ଅଘୋର ଆସେ, ସାରା ଦୁନିଆ ହସେ। ହେଲେ ପାଟରାଣୀ, ଆଜି ପର୍ଯ୍ୟନ୍ତ ଗୋଟେ ଖୁସି ଖବର ଦେଇ ଏ ଅଘୋରନାଥକୁ ତମେ ଖୁସି କରିପାରିଲନି।
ସବୁ ଚେଷ୍ଟା ସରିଛି ଅଘୋରନାଥ, ହେଲେ ରାଜଗୁରୁ ମାନିବାକୁ ରାଜି ନୁହନ୍ତି।
ବିକ୍ରମ, ବିକ୍ରମ, ବିକ୍ରମ!
ସିଧା ଆଙ୍ଗୁଠିରେ ନହେଲେ ବଙ୍କା ଆଙ୍ଗୁଠିରେ ଘିଅ ଉଠାନ୍ତୁ।
ପଦ୍ମାବତୀ ଆଉ ରାଜଗୁରୁ, ଏ ଦୁହେଁ ତୁମ ବିପତ୍ତିର କାରଣ।
ମୁଁ ସେ ଉଭୟଙ୍କର ବିନାଶ ଚାହୁଁଛି ଅଘୋରନାଥ। ଏ ପୃଥିବୀରୁ ସେ ଦୁଇ ଜଣଙ୍କର ପାଦଚିହ୍ନ ଲିଭିଯିବା ଦରକାର।
ତମେ ପାଟରାଣୀ ପାଟରାଣୀ ହେଇ ରୁହ, ସେ କାମ ତୁମର ନୁହେଁ, ସେ କାମ ମୁଁ କରିବି, ମୁଁ କରିବି।
ହେଲେ ଏହା ଆପଣ କରିବେ କିପରି? ସେମାନେ ଶ୍ରୀକ୍ଷେତ୍ରରେ, ଆଉ ଆପଣ କଟକର ଘନ ଅରଣ୍ୟ ଭିତରେ।
ସେମାନେ ମୋ ପାଖରେ, ଅତି ପାଖରେ, ସ୍ୱାମୀ କ୍ଷୁଦ୍ରାନନ୍ଦ। ଏ ପଦ୍ମାବତୀ ଆଉ ଇଏ ରାଜଗୁରୁ। ଖାଲି ଅମାବାସ୍ୟା ଯାଏଁ ଅପେକ୍ଷା କର। ମେଘ ଏଠି ଉଠେଇବ, ବର୍ଷା ହବ ସେଠି, ସେଠି। ମରିବେ, ଏ ଦି ଜଣ ଯାକ ମରିବେ, ତିଳ ତିଳ ହୋଇ ମରିବେ, ତିଳ ତିଳ।
କ'ଣ ହେଲା? କ'ଣ ହେଲା ରାଜକୁମାରୀ? କେହି ବୋଧେ ଆପଣଙ୍କୁ ମନେ ପକାଉଛନ୍ତି।
ଡାଳରୁ ଖସି ପଡ଼ିଥିବା ପତ୍ରକୁ କେହି ମନେ ପକାନ୍ତିନି ପ୍ରଭା। ହୁଏତ କେହି ଖରାପରେ ମନେ ପକାଉଥିବେ।
ରାଜଗୁରୁ ମହାଶୟଙ୍କୁ ପ୍ରଣାମ।
ପ୍ରଭା, ରାଜଗୁରୁ ମହାଶୟ ବୋଧେ ଆସିଗଲେଣି। ମତେ ବୁଝିବାକୁ ହବ କାହିଁକି ପାଟରାଣୀ ତାଙ୍କୁ ବାରବାଟୀକୁ ଡକେଇଥିଲେ।
ରାଜକୁମାରୀ, ତମର ପରା ଦେହ ଭଲ ନାହିଁ।
ମୁଁ ଗୋଟେ ରାଜପରିବାରର ଝିଅ ପ୍ରଭା। ନିଜ ଦେହର ଦ୍ୱାହି ଦେଇ ମୁଁ ମୋର କର୍ତ୍ତବ୍ୟରେ ଅବହେଳା କରିପାରିବିନି।
ଜଳ ନିଅ। ବାରବାଟୀ କଟକରେ କ'ଣ ହେଲା?
ବାରବାଟୀ କଟକରେ କ'ଣ ହେଲା କିଛି କହୁନ କାହିଁକି ଯେ?
ମୁଁ ଗୋଟେ ସୁସମ୍ବାଦ ଆଣିଛି।
ହଁ।
ପଦ୍ମାବତୀ ଶୁଣିଲେ ଖୁସି ହେବ। ଗଜପତି ଶ୍ରୀମନ୍ଦିର ପରିସର ଭିତରେ କାଞ୍ଚି ଗଣେଶ ମନ୍ଦିର ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରାଜଗୁରୁ ଆପଣ ଏଇଥିପାଇଁ ରାଜଦରବାରରୁ ନିର୍ଦ୍ଦେଶ ପାଇ ଆପଣଙ୍କୁ ସଙ୍ଗେ ସଙ୍ଗେ କଟକ ଯିବାକୁ ପଡ଼ିଲା?
ଆରେ ନା ନା, ଖାଲି ସେତିକି ନୁହେଁ, କାଞ୍ଚି ଗଣେଶ ମନ୍ଦିର ଖୁବ୍ କମ୍ ସମୟ ଭିତରେ ନିର୍ମାଣ ହେବ, ଆଉ ସେଇଟା ବି ମୋ ତତ୍ତ୍ୱାବଧାନ ଭିତରେ ସମସ୍ତ କାର୍ଯ୍ୟ ହେବ। ତୁ କ'ଣ ଶୁଣିକି ଖୁସି ନୁହଁ?
ହଁ, ବହୁତ ଖୁସି ଲାଗୁଛି। ମୋର ଅନେକ ଦିନର ଇଚ୍ଛା ପୂରଣ ହେଇଛି।
ଏବେ ତୁ ଯାଇକି ବିଶ୍ରାମ ନେ, ଟିକେ ନିଜକୁ ଦେଖିଲୁ, ଦୁଶ୍ଚିନ୍ତା ଭିତରେ ଥାଇକି ତୋ ଅବସ୍ଥା କ'ଣ ହେଲାଣି। ଆରେ ଏବେ ତ ସୁସମ୍ବାଦ ପାଇଲୁ, ଚିନ୍ତା କ'ଣ? ଏଥର ଶାନ୍ତିରେ ନିଦ୍ରା ଯା।
ପ୍ରକୃତ ସମ୍ବାଦ ନ ପାଇବା ଯାଏଁ ମୁଁ ଶାନ୍ତିରେ ବିଶ୍ରାମ କେମିତି ନେବି? ଆପଣଙ୍କର କଟକ ଯିବାର ଉଦ୍ଦେଶ୍ୟ କ'ଣ କେବଳ କାଞ୍ଚି ଗଣେଶ ନିର୍ମାଣ ବିଷୟରେ ଥିଲା? ହୁଏତ ଏକଥା ଆପଣଙ୍କୁ ଗଜପତି କହିଥାଇ ପାରନ୍ତି, କିନ୍ତୁ ରାତିରେ କଳିଙ୍ଗର ପାଟରାଣୀ ଦୂତ ପଠେଇ ଆପଣଙ୍କୁ ଡକେଇଥିଲେ କାହିଁକି? ରାଜଗୁରୁ ମହାଶୟ, ଆପଣ ଭୁଲି ଯାଆନ୍ତୁନି, ମୁଁ ବି ଜଣେ ରାଜକୁମାରୀ, ଆଉ ରାଜପ୍ରସାଦ ଭିତରେ କ'ଣ ସବୁ ରାଜନୀତି ହୁଏ ସେ କଥା ମୋତେ ଭଲ ଭାବରେ ଜଣା। ପାଟରାଣୀ ଆପଣଙ୍କୁ ଡକେଇବାର କାରଣ କ'ଣ? ସେ କାରଣ ମୁଁ ନୁହେଁ ତ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।